Everyone, good morning. Welcome କରୁଛେ ମୋର ଚ୍ୟାନେଲ୍ ସ୍ୱାଗତିକା ପୁରୋହିତକେ। ସମସ୍ତଙ୍କୁ ମୋର ଜୁହାର। ଆଉ କେନ୍ତା ଅଛନ୍ ସମସ୍ତେ? ଆମେ ତ ବଢ଼ିଆ ଅଛୁ। ଆଶା କରୁଛେ ଆପଣମାନେ ବି ବହୁତ ଭଲସେ ଥିବେ। ଆଉ ଟାଇମ୍ ହେଲାନ ଏବେ 9। ଆଉ ମିଷ୍ଟର ପୁରୋହିତ ଗଲେ ନା 7:30ରୁ, ଖାଲି ଚାହା ଟିକେ ପିଇ କରି ଯାଇଛନ୍। ଆଉ ଏବେ ମୁଇଁ ବନଉଛେ ମ୍ୟାଗି। ଆଉ ସେ କାଣା ଖାଇବେ ଯେ ଆସିଲେ ତାକର୍ ଲାଗି ବି ବନାମି, ହେଲେ ମୋର୍ ଲାଗି ମୁଇଁ ମ୍ୟାଗି ବନଉଛେ। ଆଉ ୟୁଭି ଖାଇ ସାରିଲାନ ସେରେଲାକ୍ସ ନା ବେଟା? ହାଏ।
ଆଉ ଇନୁ ମା ପୁଅ ଆମେ ପୁରା ରେଡ଼ି ହେଇଗଲୁନ। ଆଜି ଟିକେ ଆମେ ମାର୍କେଟ ଯିମୁ। ମିଷ୍ଟର ପୁରୋହିତ ବି ସିଆଡ଼େ ରେଡ଼ି ହଉଛନ୍, ଆରେ ରୁମ୍ରେ ରେଡ଼ି ହେଇଗଲେନ। ଆଉ ଦେଖୁନ୍, ଆମେ ପୁରା କ୍ୱାର୍ଟରରୁ ବାହାରି ଗଲୁନ। ଆଉ ଆର୍ମି କ୍ୟାଣ୍ଟର କ୍ୱାର୍ଟର ମାନେ ଦେଖୁନ୍, ସବୁ ସମାନ ସମାନ, ସବୁ କ୍ୱାର୍ଟର ପୁରା ସେମ୍ ପାଇବେ। ଆଉ ଯେତେବେଲେ ଆମେ ବାହାରକେ ଯାଏସୁଁ, ଆମକୁ ଗୋଟେ ଆଉଟ୍ ପାସ୍ ମିଲସି। ସେ ଆଉଟ୍ ପାସ୍ଟା ଦେଖାଲେ ଯେ ଆମେ ଗେଟ୍ ବାହାରକେ ବାହାରି ପାରସୁଁ, ଆଉ ID card ଦେଖାଲେ ଯେ ଆମେ ଭିତରକେ ଆସିପାରସୁଁ। ଆଉ ID card ହେଉଛି ଆମର ଗୋଟେ ଯବାନ ଲାଗି ବହୁତ ଇମ୍ପୋର୍ଟାଣ୍ଟ ଚିଜ୍ ଏ। ଯେତେବେଲେ ଆମେ ଓଡ଼ିଶାରେ ବି ଯେନ୍କେ ବି ଯାଏସୁଁ, ଟୋଲଗେଟ୍ ବି ପଡ଼୍ସି, ID କାର୍ଡ଼ଟା ଆମକୁ ଦେଖେଇଦେଲେ ଆମକୁ ଫ୍ରିରେ ତାର୍ ମାନେ ଛାଡ଼ି ଦେସନ୍ କି ଆମକୁ ଆଉ ଫିଜ୍ ଦେବାର୍ ନାଇଁ ପଡ଼େ। ଆଉ ଇନୁ ମୋତେ ଥଣ୍ଡା ହେଇଯାଇଛେ, ମୋର୍ ଭଏସ୍ଟା ଚେଞ୍ଜ ହେଇଯାଇଛେ, କେନ୍ତା କେନ୍ତା ଶୁଭୁଛେ। ଆଉ ଦେଖୁନ୍, ଆମେ ଫାଇନାଲି ପୁରା ବାହାରକେ ଆସ୍ଲୁନ। ମିଷ୍ଟର ପୁରୋହିତ ଲାଗି ବହୁତ ଦିନୁ କିଛି ନାଇଁ ସପିଂ କରିଥାଇ, ତ ସପିଂ କରବାର୍ ଥିଲା ତାଙ୍କର୍ ଲାଗି, ତ ଯାଉଛୁଁ। ଆଉ ବାହାରକେ ଗଲେ ତ ମୁଇଁ ଆଉ ୟୁଭି ଲାଗି କିଛି କିଛି ଆନି ଆସୁଁ, ହେଲେ ତାକର୍ ଲାଗି ପ୍ରାୟ କମ୍ ଆନସନ୍। ତ ଆଜି ତାକର୍ ସପିଂ ଲାଗି ବୋଲି ଫାଇନାଲି ଆମେ ବାହାରଲୁ। ଆଉ ତାଙ୍କର୍ ଡେଲି ୟୁଜ୍ ଲାଗି ଜୁତା ଦରକାର ଥିଲା, ତ ଏଇଟା ଜୁତା ଚଏସ୍ କରୁଛନ୍। ତ ଜୁତା ଚଏସ୍ ହେଲା ଏଇଟା, ଏଇଟା ଧରିକରି ଏକା ଆମେ ଆସ୍ଲୁ। ଆଉ ୟୁଭିକେ ଦେଖୁନ୍, ଇନୁ ପାନି ବୋଟଲ ଧରିକରି ସେ ତାର୍ ମସ୍ତିରେ ଲାଗିଛେ। ଆଉ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ମାନେ ଇନୁ ଅଛି, ଆଉ ବଢ଼ିଆ ବଢ଼ିଆ ଆଉ କଲେକ୍ସନ୍ ମାନେ ଇନୁ ଅଛି, ବହୁତ ବଢ଼ିଆ ଲାଗ୍ସି ଦେଖବାର୍ ଲାଗି। ଆଉ ହେନ୍ତା କିଛି କିଛି ସାମାନ ଆନଲୁ, ମିଷ୍ଟର ପୁରୋହିତଙ୍କର ବି କିଛି ସାମାନ ଆନଲୁ। ୟୁଭିର ବି ଡେଲି ୟୁଜ୍ ଲାଗି କଟନ୍ କଟନ୍ କପଡ଼ା ଆନବାର୍ ଅଛି ଇନୁ, କାଣା କି ବହୁତ ଗରମ ହଉଛେ, ତ ହେଥିର୍ଲାଗି ତାହାକେ ବି ତା ଡ୍ରେସ୍ ମାନେ ବି ଆନବାର୍ ଥିଲା। ଆଉ ତାପରେ ଦେଖୁନ୍, ଏଇଟା ଆମେ କ୍ଲଥ୍ ଷ୍ଟୋର୍କେ ଆସ୍ଲୁ। କ୍ଲଥ୍ ଷ୍ଟୋର୍କେ ଆସିକରି ଇନୁ ବି କିଛି କିଛି ଆମକୁ ନେବାର୍ ଅଛି ସାମାନ। ଆଉ ମୁଇଁ ସବୁ ତାର୍ ମାନେ ଚଏସ୍ କରିଦେଇଛେଁ। ମିଷ୍ଟର ପୁରୋହିତ କହୁଛନ୍ କି ଆଜି ତମର ଚଏସ୍ରେ ମୁଇଁ ନେମି। ତ ଇନୁ ମୁଇଁ ଚଏସ୍ କରିଦେଇଛେଁ, ଆଉ ସେ ଯାଇଛନ୍ ଚେଞ୍ଜିଂ ରୁମ୍କେ, ସବୁ ଟ୍ରାଏଲ୍ କରି କରି ଦେଖିବେ କେନ୍ କେନ୍ଟା ଆନମୁ କାଣା ଯେ। ଆଉ ଟି ସାର୍ଟ ମାନେ ତାଙ୍କର ଚଏସ୍ ହେଇଗଲାନ, ଆଉ ସାର୍ଟ ଯୁଡ଼େ ନେମୁ, ତ ସେଟା ବି ହେଇଗଲାନ।
ଡାନ୍ସ କରୁଛି କି ରେ?
ଆଉ ଏନ୍ତା ବୁଲାବୁଲି ଟିକେ କଲୁ, ଆଉ ଏଇଟା ଆସ୍ଲୁ ନା ଦେଖୁନ୍। ଆଉ ବାଟେ ଆମେ ଆଇସ୍କ୍ରିମ୍ ଟିକେ ଖାଇଲୁ। ଗରମ ବି ବହୁତ ହଉଥିଲା, ବାଦଲିଆ ବାଦଲିଆ ପାଗ୍ କରୁଥିଲା, ହେଲେ ବହୁତ ଖରାପ ହେଇଗଲା, ବହୁତ ଗରମ ଲାଗୁଛେ। ଆଉ ଏଇନ ଆଇସ୍କ୍ରିମ୍ ମାନେ ଆନିକରି ଆମେ ଖାଇଲୁ। ଆଉ ୟୁଭି ବି ଆଇସ୍କ୍ରିମ୍ ଖାଇବାର୍ ଲାଗି କେନ୍ତା ହଉଛେ ଦେଖୁନ୍। ଆଉ ସେ ବି ଟିକେ ଟିକେ ତାହାକେ ବି ତାକେ ଟିକେ ଟିକେ ଖୁଏଇ ଦଉଛେ। ଆଉ ଇନୁ ଢାବା ଗୁଟେରେ ଆମେ ଅଟକିଲୁ, କାଣା କି ଲଞ୍ଚ ଆମେ ପ୍ୟାକ୍ କରି କରି ନେଇଯିମୁ। ଗରମ ବହୁତ ହଉଛେ, ତ ହେଥିର୍ଲାଗି ଆମେ ଇନୁ ଖାଇବାରଟା ଠିକ୍ ନାଇଁ ଭାବଲୁ, ଘରକେ ନେଇକି ଆରାମସେ ଖାଇମୁ। ତ ମିଷ୍ଟର ପୁରୋହିତ ଯାଇଛନ୍ ନେଇ। ଆଉ ଇନୁ ଆମେ ଆନିଛୁଁ ବିରିୟାନୀ, ଆଉ ରାତିର ଲାଗି ମଟନ୍ ବି ଆନି ଯାଇଛନ୍। ହେଲେ ଇନୁ ବିରିୟାନୀରେ ରାଇତା ନାଇଁ ଦିଅନ୍, ରାଇତାଟା ମୁଇଁ ନିଜେ ବନେଇଛେଁ। ଆଉ ଏନ୍ତା ଚଟନି ଚୁଟନା ଦେଇଥିଲି ଖାଲି।
ଆମେ ଆସ୍ଲୁ, ଖାନା ପିନା କରିକି ରେଷ୍ଟ କଲୁ। ଆଉ ପୁରା ବହୁତ ଟାୟାର୍ଡ଼ ଲାଗି ଯାଇଥିଲା ନ ଆଜି ପୁରା ସପିଂ କରି କରି। ତ ଆସିକରି ପୁରା ଶୋଇଦେଲୁ। ଆଉ ୟୁଭି ବି ଶୋଇ ପଡ଼ଲା ପୁରା ବହୁତ ବେଲ ତ। ଆଉ ପିକ୍ଚର ଯିବାର ଥିଲା, ହେଲେ ପିକ୍ଚର ମୁଇଁ ଆଜି ନାଇଁ ଯାଇନ, ମିଷ୍ଟର ପୁରୋହିତ ଏକଲା ଯାଇଛନ୍ ପିକ୍ଚର। ଆଉ ଆମରି ପାଖେ ଦିଦି ଗୋଟେ ଛୁଟି ଯାଇଥିଲେ, ତ ସେ ଦିଦି ଆସିଛନ୍। ତ ଖାନାଟା ଆଜି ରାତିର ଖାନାଟା ମୁଇଁ ତାହାକୁ ଆଜି ମୁଇଁ ଦେମି, ଆଉ କାଲି ବ୍ରେକଫାଷ୍ଟ ବି ଦେବାର୍ ପଡ଼ବା, କାଣା କି ଘର ପୁରା ମଇଲା ହେଇଥିସି, ତ କ୍ଲିନ୍ କରବାର୍ ଲାଗି ଲାଗିଯାଏସି, ଇନୁ ବହୁତ ମଇଲା ହେଇଯାଏସି, ତ ହେଥିର୍ ଲାଗି ଖାନା ଦେବାର୍କେ ପଡ଼୍ସି। ଆଉ ଆମେ ବି ଯେତେବେଲେ ଘର୍ ଯାଏସୁଁ, ଆମକୁ ବି ରାତି ଖାନା ଦେସନ୍, ସକାଲେ ବ୍ରେକଫାଷ୍ଟ ଦେସନ୍। ତ ହେଥିର୍ ଲାଗି ମୁଇଁ ଏଇଟା ଖାନା ବନଉଛେଁ। ଆଉ ଆଜି ପନିର ଦେମି ଆଉ ରୁଟି ଦେମି। ତ ପନିର ଇନୁ ବନଉଛେଁ, ସବୁ ପ୍ରିପାରେସନ୍ ମୋର୍ ସରିଲାନ। ଏବେ କଡ଼େଇ ବି ବସାଲିନ, ଆଉ ପନିର ବନେଇଦେମି ଆଉ ରୁଟି ଦେମି। ଆଉ ରାଇତା, ଏମାନେ ତ ଦହି ବହୁତ ଖାଏସନ୍, ତ ସେଥିର୍ ସାଙ୍ଗେ ରାଇତା ଟିକେ ବନେଇ କରି ବି ଦେଇଦେମି। ତ ଏବେ ମୁଇଁ ଷ୍ଟାର୍ଟ କରମି ପନିର ବନାବାର୍।
ଆଉ ଇନୁ ଦେଖୁନ୍, ମୁଇଁ ପନିର କାଟିଦେଲିନ ପିସ୍ ପିସ୍ କରି। ଆଉ ପନିରଟା ଆଜି ବାହାରୁ ଆସିଛେ, ଆଜି ମୁଇଁ ଘରେ ପନିର ନିଜେ ନାଇଁ ବନେଇ। ଆଉ ମସଲା ଲାଗି ଇନୁ ମୁଇଁ ସବୁ ଶୁଖା ମସଲା ମାନେ ବାହାର କରିଦେଲିନ। ଆଉ ମଟର ପନିର ବନାମି। ଆଉ ଇମାନେ ଯେନ୍ତା ହିସାବେ ଖାଏସନ୍, ସେ ହିସାବେ ମୁଇଁ ବନାମି। ସେମାନଙ୍କରଟା ମୁଇଁ ଖାଇଛେ ପନିର କେନ୍ତା ବନାସନ୍ ଯେ, ସେଇ ହିସାବେ ମୁଇଁ ବନାମି। କାଣା କି ଆମର୍ ହିସାବେ ବନାଲେ ସେମାନେ ପସନ୍ଦ ବି ନାଇଁ କରନ୍, ତ ହେଥିର୍ଲାଗି ସେମାନଙ୍କର ହିସାବେ ମୁଇଁ ବନାଲି। ମଟର ପନିର ଇନୁ ବନାମି। ଦେଖୁନ୍, ମସଲା କଷି ଗଲାନ, ଇନୁ ମୁଇଁ ହଳଦୀ ଆଉ କସ୍ତୁରୀ ମେଥି ଟିକେ ଏଇଟା ଆଡ଼୍ କରୁଛେ। ଆଉ ଇମାନେ ସବୁ ସବଜିରେ କସ୍ତୁରୀ ମେଥି ଦେସନ୍, ତ ସେଇ ହିସାବେ ମୁଇଁ ବନଉଛେ ଯେନ୍ତା ଇମାନଙ୍କୁ ଟେଷ୍ଟ ଲାଗ୍ବା। ଆଉ ଏମାନେ କାଣା ରୁଟି ସବଜି ତ ଖାଲି ଖାଏସନ୍ ଆଉ ଦହି ଖାଏସନ୍, ତ ଦହି ବି କିଛି ଦେମି। ଆଉ ଇନ ମଟର ଦେଖୁନ୍ ଦେଇଦେଲିନ ଆଉ ଟିକେ ପାନି ଦେଇଛେ। ଆଉ ଏଇଟା ପକେଟ୍ ବାଲା ମଟର ଏ, ତ ସିଝାବାର୍କେ ବି ନାଇଁ ପଡ଼େ। ମସଲାରେ ଟିକେ ତାର୍ ମାନେ ମସଲାରେ ଭାଜି ଦେଲେ ସେଟା ସାଙ୍ଗେ ସାଙ୍ଗେ ସିଝିଯିବା, ପକେଟ୍ ବାଲା ଏ। ଆଉ ମସଲା କଷି ହେଇଗଲାନ, ଇନୁ ମୁଇଁ ପନିର ସବୁ ପକେଇ ଦେଇଛେ। ଆଉ ପନିରଟା ମୁଇଁ ଫ୍ରାଏ ନାଇଁ କରି, ହେନ୍ତା କଞ୍ଚା ଏକା ବନାମି ମଟର ପନିର। ଏନ୍ତା ବି ବନାଲେ ବହୁତ ଟେଷ୍ଟ ଲାଗ୍ସି, ଆପଣମାନେ ଟ୍ରାଏ କରବେ, କେବେ କେବେ ବନାବେ। ଫ୍ରାଏ କଲାଟା ବି ଗୋଟେ ଅଲଗା ଟେଷ୍ଟ ଆଏସି ଆଉ ଏଇଟା ବି ଅଲଗା ଗୋଟେ ଟେଷ୍ଟ ଆଏସି। ଆଉ ବେଶୀ ତାର୍ ମାନେ ଘାଣ୍ଟି ଦେଲେ କାଣା କି ପନିର ଛିଡ଼ି ଛିଡ଼ି ଯାଏସି, କୁଟକୁଟି ହେଇଯିବା। ତ ଧୀରେ ଧୀରେ ହାଲକା ହାଲକା ଘାଣ୍ଟବାର୍କେ ପଡ଼୍ସି ଯେତେବେଲେ ପନିର ପକାଲେ। ତ ହାଲକା ହାଲକା ଟିକେ ଘାଣ୍ଟି କରି ଇନୁ ମୁଇଁ ସାହି ପନିର ମସଲା ବି ଟିକେ ଆଡ଼୍ କରିଦେମି। ଆଉ ଇନୁ ଟିକେ ଗ୍ରେଭି ଅନୁସାରୁ ପାନି ଦେଇକରି ଏଟାକେ ଟିକେ ଫୁଟେଇଦେମି। ଆଉ ସେମାନେ ଚାରି ଜଣ ଅଛନ୍ ମେମ୍ବର, ତାଙ୍କର ପୁଅ ଝିଅ ଯୁଡ଼େ ଆଉ ଏ ଭୈୟା ଆଉ ଦିଦି। ତ ଚାରି ଜଣଙ୍କର୍ ଲାଗି ନେମି, ଚାରି ଜଣଙ୍କର୍ ଲାଗି ଏକା ବନେଇଛେ ପନିର। ଆଉ ଆମର୍ ଲାଗି ତ ସକାଲୁ ମଟନ୍ ଅନା ହେଇଥିଲା, ସେ ମଟନ୍ ଖାଇବେ ମିଷ୍ଟର ପୁରୋହିତ, ତ ଏମାନଙ୍କୁ ଏକା ଖାନା ମୁଇଁ ଦେମି ଏଇଟା। ଆଉ ଫାଇନାଲି ଦେଖୁନ୍, ପୁରା ରେଡ଼ି ହେଇଗଲାନ ପନିର, କେନ୍ତା ସୁନ୍ଦର ଦିଶୁଛେ, ପୁରା ପରଫେକ୍ଟ ବନିଛେ ବି। ଆଉ ଗ୍ରେଭି ବି ବଢ଼ିଆ ହେଇଥିଲା ଆଉ ବହୁତ ଟେଷ୍ଟ ବି ଲାଗୁଥିଲା। ଦିଦି ନିଜେ କହୁଥିଲେ ବି ବହୁତ ବଢ଼ିଆ ପନିର ବନେଇଥିଲୁ ବୋଲି। ଆଉ ସେମାନେ ବି ଆମକୁ ବହୁତ ତାର୍ ମାନେ ଦେସନ୍ ସବୁବେଲେ, ଆମର ପୁରା ପାଖର କ୍ୱାର୍ଟର ଆନ୍, ଗାଁରୁ ଜାଣା ବି ଆଣିଥିଲେ ସବୁ ମୋତେ ଦେସନ୍। ୟୁଭିକେ ବି ବହୁତ ସୋକ୍ କରସନ୍ ସେମାନେ। ତ ମୋର୍ ପନିର ବନି ଯାଇଥିଲା, ରୁଟି ବନାମି, ରାଇତା। ଆଉ ଆଜିର ଭିଡ଼ିଓଟା ମୁଇଁ ଇନୁ ଏଣ୍ଡ କରୁଛେ। ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ। ଆଉ ଯେନ୍ ଯେନ୍ ମାନେ ମୋର୍ ଚ୍ୟାନେଲ୍କେ ନୂଆ ଆସିଛ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। Bye bye, have a nice day.